ନମସ୍କାର, ସମସ୍ତଙ୍କୁ ସଶ୍ରଦ୍ଧ ପ୍ରଣାମ। ମନବୋଧ ଚଉତିଶାର ଏକ ପଙ୍କ୍ତି ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଚାହିଁବି। ରୂପ ପ୍ରତିମାକୁ ତୁ ପରତେ ନ ଯା, ରହିବେ ନାହିଁ କେହି ରାଜା ପରଜାରେ, ରାଜା ପରଜା। ମଣିଷ ଭିତରେ ଦୁର୍ଲଭ ଜ୍ଞାନ ଅଛି ବୋଲି ବାରମ୍ବାର ଶାସ୍ତ୍ର କହେ, ବିଅର୍ଥ ବହିଅଛୁ ଦୁର୍ଲଭ ଦେହ। କିନ୍ତୁ ଆଜିର ମଣିଷ ନିଜର ରୂପ ପ୍ରତିମା ପଛରେ ବେଶୀ ବାଇ ହେଇଛି। ଆପଣମାନେ ଶୁଣିଲେ ହସିବେ ଯେ ପ୍ରତି ମାସରେ ଜଣେ ନିଜ ଚୁଟି ସାଇଜ୍ କରିବା ପାଇଁ 10,000 ଖର୍ଚ୍ଚ କରେ। ଏବେ ଗଣମାଧ୍ୟମର ଖର୍ଚ୍ଚ ଅନୁସାରେ ଯେ ଜଣେ ଲୋକ ଦିନକୁ କୋଟିଏ ଟଙ୍କା ଖର୍ଚ୍ଚ କରେ, ଜଣେ ଧନୀ ଲୋକର ପତ୍ନୀ। ଗୋଟେ ଲୋକ ମରିଗଲା ପରେ ତାର ସବୁଯାକ ଚୁଟିକୁ କାଟି ନେଇକି କହିବେ ଯେ ମୋ ଜୀବନ ସାରା ଚୁଟିରେ ଏତିକି ଟଙ୍କା ଖର୍ଚ୍ଚ କରିଛି, ତାକୁ କେହି 10 ଟଙ୍କାରେ ବି କିଣିବେନି। ଆମେ ଯେତେ ଦାମୀ ପେଷ୍ଟରେ ଦାନ୍ତ ଘଷେ, ଦାନ୍ତ ତକ କାଢ଼ିକି ନେଇଯିବେ, ଗୋଟେ ଲୋକ ମଲା ପରେ ବାହାରେ ରଖିବେ, ତାକୁ କ'ଣ କେହି କିଣିବେ? କେହି କିଣିବେନି। ଇଏ ହେଉଛି ଜୀବନ। ଯାହା ଅଛି ତାକୁ ନେଇ ବଞ୍ଚିବା ଦରକାର, ଯାହା ଅଛି ତାକୁ ନେଇ ଗର୍ବ କରିବା ଦରକାର। ଆସନ୍ତୁ, ନିଜ ସହିତ କାହାକୁ କେବେ ବି ତୁଳନା କରିବାନି। ଈଶ୍ୱର ଯାହା ଦେଇଛନ୍ତି, ଈଶ୍ୱରଙ୍କୁ ଧନ୍ୟବାଦ ପ୍ରତ୍ୟେକ ଦିନ ଦେବା ସହିତ ଜୀବନଚର୍ଯ୍ୟାର ଆରମ୍ଭ କରିବା। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା। ଫାଲ୍ଗୁନ ମାସ ଶୁକ୍ଳପକ୍ଷ, 24/2/2020 ସୋମବାର। ଚନ୍ଦ୍ରମା କୁମ୍ଭ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ପ୍ରତିପଦା। ରାତି 11ଟା 15 ପରେ ଦ୍ୱିତୀୟ ହେବେ। ନକ୍ଷତ୍ର ଶତଭିଷା। ଦିବା 4ଟା 20 ପରେ ପୂର୍ବ ଭାଦ୍ରପଦା ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ସକାଳ 7ଟା 40ରୁ, ସରିବେ 9ଟା 7ରେ, ଯେଉଁ ସମୟ ଭିତରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ କରିବେନି। ଅମୃତବେଳା ପ୍ରାତଃ 6ଟା 14ରୁ 7ଟା 46। ମାହେନ୍ଦ୍ରବେଳା ଦିବା 3ଟା 27ରୁ 4ଟା 59। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 6ଟା 14ରୁ 7ଟା 46, 10ଟା 50ରୁ 1 9, 4ଟା 19ରୁ 4ଟା 59। ସନ୍ଧ୍ୟା ସମୟରେ 6ଟା 35ରୁ 9ଟା 5। ଆଜି ମିଥୁନ ମୀନରାଶିର ଘାତ ଚନ୍ଦ୍ର ହୋରାତ୍ର ଭୋଗ ହେଉଛନ୍ତି। ବି କେୟାରଫୁଲ୍। ଘାତବାର ମିଥୁନ ରାଶି ପାଇଁ, ବିଶେଷ ଭାବରେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଟିକେ ଜଗିକିରି ଚଳିବାର ଅଛି। ପାପ ଯୁକ୍ତ ଚନ୍ଦ୍ର ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବେ ଶତଭିଷା। ଦିବା 4ଟା 20 ପରେ ରାଶି ତ କୁମ୍ଭ ରହିବେ, କିନ୍ତୁ ପୂର୍ବ ଭାଦ୍ରପଦା ନକ୍ଷତ୍ର ଭୋଗ ହେବେ। ମିଥୁନ ରାଶିରେ ରାହୁ, ଧନୁରାଶିରେ କେତୁ, ବୃହସ୍ପତି, ମଙ୍ଗଳ, ମକର ରାଶିରେ ଶନି, କୁମ୍ଭ ରାଶିରେ ରବି, ବୁଧ ଆଉ ଚନ୍ଦ୍ର, ମୀନ ରାଶିରେ ଶୁକ୍ରଙ୍କର ଅବସ୍ଥାନ ସହିତ ଆଜିର ଦିନଚର୍ଯ୍ୟା ଆରମ୍ଭ ହେବେ। ଏତି ଥିଲା ଆଜିର କାର୍ଯ୍ୟକ୍ରମର ପଞ୍ଜିକା। ଏବେ ରାଶି ମେଷ। ଦ ଫୁଲ୍ ଆସୁଛନ୍ତି, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆପଣ ନିଜେ ନିଜର କାର୍ଯ୍ୟଶୈଳୀକୁ ତଦାରଖ କରନ୍ତୁ। ଆପଣ ଚାହିଁଲେ ଆଜି ଜୀବନର ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଇପାରିବେ, କିନ୍ତୁ ବେପରୁଆ ହୁଅନ୍ତୁ ନାହିଁ। ଓଭର କନଫିଡେଣ୍ଟ ହେବା ଗୋଟେ ବହୁତ ବଡ଼ ଖବର ସମସ୍ୟା ଜୀବନଚର୍ଯ୍ୟାରେ ଆଣିଥାଏ। ଆପଣ ସେମିତି କିଛି ଭାବାବେଗ ପୋଷଣ କରନ୍ତୁ ନାହିଁ। ଯଦି କେହି କୌଣସି କାର୍ଯ୍ୟ ପାଇଁ ମନା କରୁଛନ୍ତି, ଆପଣଙ୍କୁ ତାଗିଦ କରୁଛନ୍ତି, ତାଙ୍କ କଥା ଆପଣ ଗ୍ରହଣ କରିନିଅନ୍ତୁ। କିଛି ଭଦ୍ର ମୁଖା ପିନ୍ଧା ମଣିଷ ସମ୍ପର୍କକୁ ଆଜି ଚିହ୍ନିବାର ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜି ଯାଏଁ ହେଉଥିବା କ୍ଷତି ଯାହାର ଆକଳନ ଆପଣ କରିପାରୁନଥିଲେ, ହୁଏତ ସେମିତି କିଛି କଥା ଆଜି ଆପଣଙ୍କ ଆଖିକୁ ଧରା ଦେଇପାରେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗରେ ସୁଧାର ଆସିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି, ଦ ହିରୋଫାଣ୍ଟ ଆସୁଛନ୍ତି, ଦ ଟାୱାର ଆସୁଛନ୍ତି। କିଛି ଗୋଟେ ଆରମ୍ଭ, କିଛି ଗୋଟେ ଶେଷର କଥା ଆଜିର ଦିନରେ କୁହାଯାଇପାରେ। ଯେତେ ପାରୁଛନ୍ତି ଆଜିର ଦିନରେ ଆପଣ ସଂକଳ୍ପ ଶକ୍ତିରେ ବୃଦ୍ଧି କରନ୍ତୁ। ଆଜିର ସଂକଳ୍ପ ଶକ୍ତି ହୁଏତ ଆସନ୍ତାକାଲିର ଆପଣଙ୍କ ପାଇଁ ଖୋରାକ ଯୋଗାଇ ପାରେ। ଆପଣ ବିଚଳିତ ହୋଇପାରନ୍ତି ଆପଣଙ୍କ କର୍ମ ଜୀବନରୁ, ବିଚଳିତ ହୋଇପାରନ୍ତି ଆପଣଙ୍କ ଲକ୍ଷ୍ୟପଥରୁ, ବିଚଳିତ ହୋଇପାରନ୍ତି ଆପଣ ନେଇଥିବା ସଂକଳ୍ପରୁ। କିଛି ଗୋଟେ ଶେଷ, କିଛି ଗୋଟେ ୱାଇଣ୍ଡ ଅପ୍ର କଥା କୁହାଯାଇପାରେ, କିନ୍ତୁ କର୍ମ ପ୍ରାପ୍ତିର କଥା ମଧ୍ୟ ଆକଳନ କରାଯାଇପାରେ, କାରଣ ମୀନରାଶି ଶୁକ୍ରଙ୍କର ଅବସ୍ଥାନ ଉଚ୍ଚସ୍ଥ ନିଶ୍ଚିତ ଭାବରେ ଆମେ କହିପାରିବା ଏବଂ ଚନ୍ଦ୍ର ରବି ବୁଧଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ଗ୍ରହଚର୍ଯ୍ୟା ଉପରେ ଭଲ ପ୍ରଭାବ ପକାଇବ। କିନ୍ତୁ ବାଣୀରେ ମଧୁରତା ଆଣିବା ଦରକାର। ରୁକ୍ଷ କଥା କିଛି ଶତ୍ରୁ ତିଆରି କରିବ। ମା ବଗଳାଙ୍କର ଦିବ୍ୟ କବଚ ପାଠ କରନ୍ତୁ।
ମିଥୁନ ରାଶି, ନାଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଟେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଏକ ତିକ୍ତ ଅନୁଭବ ଦେଇ ଆପଣ ଗତି କରିପାରନ୍ତି। ଆଜି ଏକ ଖରାପ କଥା ଶୁଣିବାକୁ ମିଳିପାରେ। କାହା ପାଖରେ ସରେଣ୍ଡର କରି ନେଇପାରନ୍ତି। କିଛି କାମ କରିପାରିବେନି, ଏମିତି ଗୋଟେ କଥା ଆପଣଙ୍କ ଭିତରେ ଆସିପାରେ। କାହା ସହିତ ମତ ମତାନ୍ତର ଘଟିପାରେ। ଧର୍ମ ସଙ୍କଟରେ ଆପଣ ପଡ଼ିପାରନ୍ତି। କିଂ କର୍ତ୍ତବ୍ୟ ମୂଢ଼, କ'ଣ କରିବେ କ'ଣ ନ କରିବେ, ଏମିତି କିଛି ପରିସ୍ଥିତିର ସାମ୍ନା ହୁଏତ ଆପଣ କରିପାରନ୍ତି। ପାରିବାରିକ ଜୀବନଠୁ ଆରମ୍ଭ କରି କର୍ମ ଜୀବନ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଜଗିକିରି କାଟିବାର ଅଛି। ଆର୍ଥିକ ଅଭିବୃଦ୍ଧିର ଆକଳନ କରାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର 108 ଥର ଜପ କରିବା ସହିତ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। କର୍କଟ ରାଶି, ଦ ଷ୍ଟାର ଆସୁଛନ୍ତି, କିଙ୍ଗ ଅଫ୍ ସୋର୍ଡସ୍ ଆସୁଛନ୍ତି। ଗୋଟିଏ ପଟେ ଗୋଟିଏ କୋର୍ଟ କାର୍ଡ଼ ଆସୁଥିଲା ବେଳେ ଗୋଟିଏ ପଟେ ଗୋଟେ ମେଜର କାର୍ଡ଼ ଆସୁଛନ୍ତି। ଜୀବନର କିଛି ବାସ୍ତବ ନିଚ୍ଛକ ସତ କଥାର ସାମ୍ନା ଆପଣ ଆଜି କରିବେ। ଆପଣାର ଲୋକ କି ଧୋକା ଦେବାକୁ ଚେଷ୍ଟା କରି ମଧ୍ୟ ଆଜି ସଫଳ ହେବେନି। ଆଜି କିଛି ସଂକଳ୍ପ ଶକ୍ତି ଆପଣଙ୍କର ବୃଦ୍ଧି ପାଇବ। କର୍କଟ ରାଶିର ବ୍ୟକ୍ତିମାନେ ଶତ୍ରୁମାନଙ୍କୁ ମିତ୍ର କରିବାର ଅଜବ କଳା କୌଶଳ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆପଣ ଆଜି ମଧ୍ୟସ୍ଥି ହୋଇପାରନ୍ତି। କାହା ସମ୍ପର୍କରେ ଆସିଥିବା ଜୁଆର ଆଉ ଭଟ୍ଟାକୁ ପରିସମାପ୍ତି କରିପାରନ୍ତି। ଦ ଷ୍ଟାର ଏବଂ କିଙ୍ଗ ଅଫ୍ ସୋର୍ଡସ୍ ଗୋଟିଏ ପଟେ ବିବାଦର କଥା କହୁଥିଲା ବେଳେ ଆଉ ଗୋଟିଏ ପଟେ ସମାଧାନର ସୂତ୍ର, ସମାଧାନର ରେଖା ଆପଣଙ୍କୁ ଦେଖିବାକୁ ମିଳିପାରେ। ଆଜି ଆର୍ଥିକ ବିବୃଦ୍ଧିର ସମ୍ଭାବନା ମଧ୍ୟ ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ ଏବଂ ଡେଥ୍ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। କାହାର ସ୍ୱାସ୍ଥ୍ୟକୁ ନେଇକି ଆପଣ ଆଜି ଚିନ୍ତିତ ରହିପାରନ୍ତି। ଆଜି ଆପଣଙ୍କ ସାହସର ଅଭିବୃଦ୍ଧି ବହୁଗୁଣିତ ହେବ। ଏମିତି କିଛି ପଦକ୍ଷେପ ନେବେ ଯେଉଁ ପଦକ୍ଷେପ ପାଇଁ ଅନ୍ୟମାନେ ଡରୁଥିବେ, କିନ୍ତୁ ଆପଣ ନେଇଥିବା ରିସ୍କରେ ଆପଣ ସଫଳ ବି ହେବେ। କିଛି ପୁରୁଣା ସମ୍ପର୍କ ମନେ ପଡ଼ିବେ, କିଛି ପୁରୁଣା ସମ୍ପର୍କକୁ ଝୁରିବାକୁ ବାଧ୍ୟ ହେବେ। କିଛି ଭାଙ୍ଗି ଯାଇଥିବା ସମ୍ପର୍କକୁ ଆପଣାର କରିବାର ଏକ ଅଜବ ଇଚ୍ଛା ଆପଣଙ୍କ ଭିତରେ ଆସିପାରେ। ସିଂହରାଶିର ବ୍ୟକ୍ତିମାନେ ପତିପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ ଦେଖାଦେବ। ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ଦିନଚର୍ଯ୍ୟାର ଏକ ଶୁଭ ଖବର, ଶୁଭଦ ପରିସ୍ଥିତି ସମୟର କଥା କୁହାଯାଇପାରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଏକ ଚମତ୍କାର ଅନୁଭବ ଅନୁଭୂତି ଭରା ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ସହିତ ଆଜିର ଦିନଚର୍ଯ୍ୟାକୁ ଆରମ୍ଭ କରିବାର ଅଛି। ଏବେ କନ୍ୟା ରାଶିର କଥା। କାର୍ଡ଼ ଆସୁଛନ୍ତି Ace of Pentacles, Five of Pentacles। ଜଣେ ଆର୍ଥିକ ସାହାଯ୍ୟ, ଆର୍ଥିକ ବିବୃଦ୍ଧି, ଆର୍ଥିକ ଦୁର୍ଗତିର ନିରାକରଣରେ ସାହାଯ୍ୟ କରୁଥିଲା ବେଳେ ଅନ୍ୟପଟେ ଆପଣଙ୍କ ଆଡ଼କୁ ଆସୁଥିବା ସୁଯୋଗକୁ ଆପଣ ହାତଛଡ଼ା କରିନେବେ। ଆପଣ ବେପରୁଆ ଭାବ ହେଇଯିବେ। ନିଜକୁ ସିରିୟସ୍ ନ କରି ଫିକଲନେସ୍ ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। କନ୍ୟା ରାଶିର ବ୍ୟକ୍ତିମାନେ ଆସୁଥିବା ସୁଯୋଗକୁ ହାତଛଡ଼ା ନ କରିଲେ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟର କଥା ଦେଖାଯାଉଛନ୍ତି। ପାର୍ଟନରସିପ୍ କାରବାରରେ ଲାଭର କଥା ଆକଳନ କରାଯାଇପାରେ। କର୍ମକ୍ଷେତ୍ରରେ ଅଭିବୃଦ୍ଧିର କଥା କୁହାଯାଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ପାରିବାରିକ ଜୀବନରେ ଲାଗି ରହିଥିବା ଅଶାନ୍ତି, ଅସନ୍ତୋଷ, କଳହ ଦୂର ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ସୁନ୍ଦର ସୁଯୋଗ, କିଛି ସୁନ୍ଦର ଅବସର। ପ୍ରତିକାର ସ୍ୱରୂପ ମାଛମାନଙ୍କ ଉଦ୍ଦେଶ୍ୟରେ କିଛି ଅଟାର ଗୋଲି ପ୍ରସ୍ତୁତ କରି ପ୍ରଦାନ କରନ୍ତୁ। ତୁଳା ରାଶି ପାଇଁ Justice card, King of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଅପ୍ରିୟ ସତ କଥା କହି ଆପଣ ହଇରାଣରେ ପଡ଼ିପାରନ୍ତି। ଅପ୍ରିୟ ସତ, କିନ୍ତୁ ଯେଉଁ ସତର ଆବଶ୍ୟକତା ନାହିଁ ସେ ସତ କହି ଆପଣ କାହିଁ ହଇରାଣରେ ପଡ଼ିବେ? କିଙ୍ଗ ଅଫ୍ ୱାନ୍ସ ଆସୁଛନ୍ତି। ପ୍ରତିପତ୍ତିରେ ବୃଦ୍ଧି ହେବ, ଅନ୍ୟମାନଙ୍କର ଆଦର, ସ୍ନେହ, ଯତ୍ନ ବଢ଼ିବ। କିନ୍ତୁ ସାମାଜିକ ଜୀବନଚର୍ଯ୍ୟା ଭଲ ହେଉଥିଲା ବେଳେ ପାରିବାରିକ ଜୀବନରେ କିଛି ଅଶାନ୍ତି, ଅସନ୍ତୋଷ, କଳହର ବାତାବରଣ ଦେଖାଦେଇପାରେ। କିନ୍ତୁ ଲକ୍ଷ୍ମୀ ପ୍ରାପ୍ତିର ମାଧ୍ୟମ ଦେଖାଯାଉଛନ୍ତି, କାରଣ ଜଷ୍ଟିସ୍ କାର୍ଡ଼ ସାଙ୍ଗରେ ଆପଣ ଦେଖିବେ ମା ଲକ୍ଷ୍ମୀଙ୍କର ବାହନ ଯିଏ ଥାଆନ୍ତି, ଯେଉଁ ଚଢ଼େଇ, ସେ ଅବସ୍ଥାନ କରିଥାନ୍ତି। ତାର ଅର୍ଥ ହେଲା ପଡ଼ି ରହିଥିବା ଅର୍ଥ, ବାକି ରହିଥିବା ଅର୍ଥ, ପରିଶ୍ରମ ଲବ୍ଧ ଅର୍ଥକୁ ଆପଣ ପାଇବାକୁ ଚେଷ୍ଟା କରି ବିଫଳ ହେଉଥିବେ, କିନ୍ତୁ ଆଜିର ଦିନରେ ପାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ କିଛି ଶୁଭ ଖବର, ଶୁଭ ସୂଚନା ମିଳିବ।
ମାତଙ୍ଗୀଙ୍କର ଦିବ୍ୟ କବଚ କିମ୍ବା ମନ୍ତ୍ର ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଟୁ ଅଫ୍ ୱାନ୍ସ ଆସୁଛନ୍ତି, ଏଇଟ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ନିଜେ ନିଜକୁ ବନ୍ଦୀ କରି ରଖିଲା ଭଳି ଏକ ପରିସ୍ଥିତି ଆଜିର ଦିନରେ ଆସିପାରେ। ଏକ ଗଭୀର ଚିନ୍ତାମଗ୍ନତା ଦେଖା ଦେଇପାରେ। ଚାରିଆଡ଼େ ଡାର୍କନେସ୍ ବା ଅନ୍ଧାରର ଛାଇ ମଝିରେ ଆପଣ ଆଲୁଅ ଖୋଜୁଛନ୍ତି। ଆପଣାର ଲୋକ ହାତ ଛାଡ଼ି ଦେଉଥିଲା ବେଳେ ଆପଣ ନିଃସହାୟ ହେଇସାରିଛନ୍ତି। ଏକ ଅସହାୟ ନିଃସହାୟ ମନୋଭାବ ଆଜିର ଦିନରେ ଆପଣଙ୍କ ଭିତରେ ହୁଏତ ବିଚ୍ଛୁରିତ ହୋଇପାରେ। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ନ କରିବା ଭଲ। ବିଛା ରାଶିର ବ୍ୟକ୍ତିମାନେ କୌଣସି ବିବାଦୀୟ କାର୍ଯ୍ୟରୁ ଆପଣ ଆଜି ନିଜକୁ ବିରତ ରଖନ୍ତୁ ବା ଦୂରେଇକି ରଖିବା ଆବଶ୍ୟକତା ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନ ଚାଳିଶାର ପାଠ 21 ଥର କିମ୍ବା 7 ଥର କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। କୁଇନ୍ ଅଫ୍ ସୋର୍ଡସ୍ ସାଙ୍ଗକୁ କିଙ୍ଗ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଲଗ୍ନସ୍ଥ ବୃହସ୍ପତି, ଲଗ୍ନସ୍ଥ କେତୁ, ଲଗ୍ନସ୍ଥ ମଙ୍ଗଳ। ଶାନ୍ତିର ସନ୍ଦେଶ, ଶାନ୍ତିର କଥା ଆଜି ଆପଣ କହିବେ। ଆପଣଙ୍କ ଭିତରୁ ରୁକ୍ଷତା ଉଭେଇଯିବ। ଅନ୍ୟମାନଙ୍କ ସ୍ନେହ, ପ୍ରେମ, ଶ୍ରଦ୍ଧାର ବନ୍ଧନରେ ଆବଦ୍ଧ କରିବେ। କୌଣସି ଜ୍ଞାନୀଗୁଣୀ ବ୍ୟକ୍ତିଙ୍କର ସହଚର୍ଯ୍ୟ ଲାଭ କରିବେ। ଯାନବାହନ ସୁଖ ରହିଛନ୍ତି। ଧନୁରାଶିର ବ୍ୟକ୍ତିମାନେ ଆଜି କିଛି ସ୍ୱପ୍ନ ଆପଣଙ୍କର ଚରିତାର୍ଥ ହେବ, କିଛି ସ୍ୱପ୍ନ ଆପଣଙ୍କର ସଫଳ ହେବ। ଦୂରସ୍ଥାନକୁ ଯାତ୍ରା କରିବାର ଇଚ୍ଛା ଆପଣଙ୍କର ପୂରଣ ହୋଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତି, ସୁଯୋଗ ପ୍ରାପ୍ତି, ସୌଭାଗ୍ୟ ବୃଦ୍ଧି, ସମୟ ସହିତ ତାଳ ଦେବାର ସମସ୍ତ କଳା କୌଶଳ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ। ମକର ରାଶି ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ କାର୍ଡ଼ ଆସୁଛନ୍ତି, ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ସ୍ନେହ, ପ୍ରେମ, ଶ୍ରଦ୍ଧାର ବନ୍ଧନ ଭିତରେ ଆବଦ୍ଧ ରହିବ। ଲଗ୍ନସ୍ଥ ଶନି ଯଦି ବା ଆପଣଙ୍କୁ କର୍ମଜୀବନରେ ଏକ ବାଧାବନ୍ଧନ ପ୍ରତିବନ୍ଧକ କଥା କହୁଛନ୍ତି, ଆର୍ଥିକ ନିୟମିତତାର କଥା କହୁଛନ୍ତି, କିନ୍ତୁ ଆଜିର ଦିନଟି ଆପଣଙ୍କ ପାଇଁ ଆଶା, ସ୍ୱପ୍ନ, ସମ୍ଭାବନାମୟ ରହିବ। କୃଷି କାର୍ଯ୍ୟରେ ଲାଭ, ଖାଦ୍ୟ ପଦାର୍ଥକୁ ନେଇ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଲାଭର ଆଶା ବେଶ ଅଧିକ ରହିଛନ୍ତି। ବୁଲାବୁଲିରେ ସମୟ ଅତିବାହିତ ହେବ। ଯାହା ଉପରେ ଆପଣ ଭରସା ରଖିଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି, ସେମିତି କିଛି ବ୍ୟକ୍ତି ଆପଣଙ୍କର ଆସ୍ଥାକୁ ନିଶ୍ଚୟ ଭାବରେ ରଖିବେ। ପାର୍ଟନରସିପ୍ କାରବାରରେ ବେଶ ଲାଭର କଥା କୁହାଯାଇପାରେ। ମକର ରାଶିର ବ୍ୟକ୍ତିମାନେ ସପ୍ତମାଧିପତି ଚନ୍ଦ୍ରଙ୍କର ଦ୍ୱିତୀୟ ଭାବରେ ଅବସ୍ଥାନ, ପୈତୃକ ସମ୍ପତ୍ତିର ପ୍ରାପ୍ତିର କଥା କୁହାଯାଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ପେଜ୍ ଅଫ୍ ପେଣ୍ଟାକଲ୍ ସାଙ୍ଗକୁ ଏଇଟ୍ ଅଫ୍ ୱାନ୍ସ ଆସୁଛନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଏକ ଚମତ୍କାର ଅନୁଭବ ଏବଂ ଅନୁଭୂତି ଭରା ରହିବ। ନ ହେଇପାରୁଥିବା କାମକୁ ଆଜିର ଦିନରେ ଆପଣ ସାରିବେ ବା ଶେଷ ସ୍ପର୍ଶ ଦେବେ। ଆଜିର ଦିନଟି ଆପଣଙ୍କ ପାଇଁ ଅଳ୍ପ ପରିଶ୍ରମରେ ଅଧିକ ଲାଭର କଥା କୁହାଯାଇପାରେ। କୃଷି କାର୍ଯ୍ୟରେ ଲାଭର କଥା କୁହାଯାଇପାରେ। ଆପଣଙ୍କ ଭିତରେ ଜୋଶ, ଆପଣଙ୍କ ଭିତରେ ବିଶ୍ୱାସ, ଆପଣଙ୍କ ଭିତରେ ଶ୍ରଦ୍ଧା, ଆପଣଙ୍କ ଭିତରେ ସ୍ନେହ, ଆପଣଙ୍କ ଭିତରେ ଏକ ସମ୍ଭାବନାମୟ ପରିସ୍ଥିତି ଦେଖାଦେବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଏକ ମେମୋରେବୁଲ୍ ଡେ ରହିପାରେ। ଯେମିତି ଚାହିଁବେ ଆପଣ ସେମିତି ଭାବରେ ଆଜି ଦିନଟିକୁ ବ୍ୟବହାର କରିପାରିବେ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ କାମ କରୁଛନ୍ତି ସେମାନଙ୍କର ଜୀବନ କର୍ମମୟ ରହିବ। ନିଜ ଖାଇବାର କିଛି ଅଂଶ କୁକୁରକୁ ଖାଇବାକୁ ଦେବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି। କିଙ୍ଗ ଅଫ୍ ପେଣ୍ଟାକଲ୍ ସାଙ୍ଗକୁ ଫାଇଭ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଗୋଟିଏ ପଟେ କୋର୍ଟ କାର୍ଡ଼ ଆସୁଥିଲା ବେଳେ ଆଉ ଗୋଟିଏ ପଟେ ଫାଇଭ୍ ଅଫ୍ କପ୍ସ ଆସୁଛନ୍ତି। ଆପଣଙ୍କୁ ଯେଉଁମାନେ ସାହାଯ୍ୟ, ସହାନୁଭୂତି, ସହଭାଗିତା ପ୍ରଦର୍ଶନ କରୁଛନ୍ତି, ଆପଣ ସେମାନଙ୍କ ଉପରେ କାହିଁ କନସେନ୍ଟ୍ରେସନ୍ କରୁନାହାନ୍ତି? ଯେଉଁମାନେ ଆପଣଙ୍କୁ ଧୋକା ଦେଇଛନ୍ତି, ଭୁଲି ଯାଇଛନ୍ତି, ସେମାନଙ୍କୁ ଅନୁଶୀଳନ କରିବା, ସେମାନଙ୍କ ସମ୍ପର୍କରେ ଭାବିବା, ସେମାନଙ୍କ ସମ୍ପର୍କରେ ଚର୍ଚ୍ଚା କରିଲେ ଆପଣଙ୍କୁ କିଛି ଫାଇଦା ହିଁ ହେବାର ନାହିଁ। ମୀନରାଶିର ବ୍ୟକ୍ତିମାନେ ବର୍ତ୍ତମାନ ଯାହା ଆପଣଙ୍କ ପାଖରେ ଅଛି ତାକୁ ନେଇକି ବଞ୍ଚିବା ଶିଖନ୍ତୁ। ତାକୁ ନେଇକରି ଆପଣଙ୍କ ଜୀବନକୁ, ଆପଣଙ୍କ କାଳକୁ ଅତିବାହିତ କରନ୍ତୁ। କିଙ୍ଗ ଅଫ୍ ପେଣ୍ଟାକଲ୍ସ, ଆପଣ ହିଁ ରାଜା ଆପଣଙ୍କ ଜୀବନଚର୍ଯ୍ୟା ଭିତରେ। ଆପଣଙ୍କୁ କେହି ବିରୁଦ୍ଧାଚରଣ କଲା ଭଳି ଏମିତି କିଛି ଶଖ୍ସ ଆପଣଙ୍କୁ ଦେଖାଯିବେନି। କିନ୍ତୁ ଫାଇଭ୍ ଅଫ୍ କପ୍ସ ଯାହା ଆସୁଛନ୍ତି ଏବଂ ଦ୍ୱାଦଶ ଭାବରେ ରବି, ବୁଧ, ଚନ୍ଦ୍ର ଯାହା କହୁଛନ୍ତି ଯେ ଗୁରୁଜନମାନଙ୍କ ବିରୋଧୀ ହେବାର କଥା, ଯେମିତି ଆପଣଙ୍କୁ ଲାଗିବ ଆପଣଙ୍କ ପାଖରେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବାକୁ କେହି ବି ନାହାନ୍ତି। କିନ୍ତୁ ଏ ଅଭାବବୋଧ ଆପଣଙ୍କ ମାନସିକ ଶକ୍ତି ହିଁ ଦୂରେଇ ପାରିବ। ପ୍ରତିକାର ସ୍ୱରୂପ ବଜରଙ୍ଗ ବାଣ ପାଠ କରନ୍ତୁ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟ ବାସ୍ତୁ ଟିପ୍ସ ସହିତ ମୁଁ ସାରିବାକୁ ଚାହିଁବି। ମନେ ରଖନ୍ତୁ, ଆପଣଙ୍କ ଏଣ୍ଟ୍ରାନ୍ସ ଗେଟ୍ ଆପଣ କେମିତି କରିଛନ୍ତି, କ'ଣ କରିଛନ୍ତି, ସେଇଟା ତ ଅଲଗା କଥା। ସବୁବେଳେ ଏଣ୍ଟ୍ରାନ୍ସ ଗେଟ୍କୁ ଆପଣ ସଫାସୁତୁରା ରଖନ୍ତୁ। କିଛି ବି ଅସନା, ଲୁହା ଲକଡ଼ି, ଖରାପ ହୋଇଥିବା ଦ୍ରବ୍ୟ, ଏସବୁ କଥା ଆପଣ ଯଦି ଏଣ୍ଟ୍ରାନ୍ସ ଗେଟ୍ରେ ରଖୁଛନ୍ତି, ତେବେ ତା ଆପଣଙ୍କ ପାରିବାରିକ ଜୀବନରେ ତ ବାଧା ଆଣେ, କିନ୍ତୁ ଆର୍ଥିକ ଅନିୟମିତତାକୁ ତିଆରି କରିଥାଏ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି, ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖାହେବ ଆସନ୍ତାକାଲି, କିନ୍ତୁ ତା ପୂର୍ବରୁ ଅନୁରୋଧ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।